ପେଟ୍ରୋଲ ଏବଂ ଡିଜେଲର ବର୍ଦ୍ଧିତ ଦର ନେଇ କ୍ରମାଗତ ଅସନ୍ତୋଷ ଏବଂ ହନ୍ତସନ୍ତ ହେଉଥିବା ଖାଉଟିମାନଙ୍କୁ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସରକାର। ଦୀପାବଳି ଉତ୍ସବରେ ଓଡ଼ିଶା ରାଜ୍ୟବାସୀଙ୍କୁ ଏକ ସ୍ୱତନ୍ତ୍ର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭାଟ ହ୍ରାସ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନୂଆ ଦର ନଭେମ୍ବର 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏଣିକି ରିହାତି ଦରରେ ଓଡ଼ିଶା ରାଜ୍ୟବାସୀ ପେଟ୍ରୋଲ ଏବଂ ଡିଜେଲ ପାଇପାରିବେ। ଗତ ବୁଧବାର ଦିନ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ ଘୋଷଣା କରିଥିବା ବେଳେ ଗୁରୁବାର ଦିନ 3 ଟଙ୍କା ଭାଟ ହ୍ରାସ ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କକୁ ହ୍ରାସ କରିଥିବା ଘୋଷଣା କରିଥିବା କେନ୍ଦ୍ର ସରକାରଙ୍କ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଏହି 3 ଟଙ୍କା ଭାଟ ହ୍ରାସ ଘୋଷଣା ଆଶ୍ୱାସନା ଆଣିଦେଇଛି ରାଜ୍ୟବାସୀଙ୍କୁ। ଏହାଦ୍ୱାରା ରାଜ୍ୟ ରାଜସ୍ୱରେ ପ୍ରାୟ 1400 କୋଟି ଟଙ୍କା ଭାର ବଢ଼ିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ ଅତିରିକ୍ତ 700 କୋଟି ଟଙ୍କା ହରାଇବାକୁ ପଡ଼ୁଥିବା ସ୍ଥଳେ ଏବେ 3 ଟଙ୍କା ଭାଟ ହ୍ରାସ ଘୋଷଣା ଯୋଗୁଁ ପ୍ରାୟ 1400 କୋଟି ଟଙ୍କା ରାଜ୍ୟ ରାଜସ୍ୱରେ ଭାର ବଢ଼ିବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ରାଜସ୍ୱରେ ପ୍ରାୟ 2000 କୋଟି ଟଙ୍କା କ୍ଷତି ହେବ ବୋଲି ଜଣାପଡ଼ିଛି। ତେବେ ମୋଟାମୋଟି ରାଜ୍ୟ ସରକାରଙ୍କର ପେଟ୍ରୋଲ ଏବଂ ଡିଜେଲ ଉପରେ 3 ଟଙ୍କା ଭାଟ ହ୍ରାସ ଘୋଷଣା ପରେ ରାଜ୍ୟରେ ତୈଳ ଦର ଭାରତର ଅନ୍ୟ ରାଜ୍ୟ ଅପେକ୍ଷା ଅପେକ୍ଷାକୃତ କମ୍ ରହିବ ବୋଲି ଆକଳନ କରାଯାଇଛି।